ଆମର 251/25ରେ ଯେଉଁ ଆମର ମର୍ଡ଼ର କେସ୍ ରେଜିଷ୍ଟର୍ଡ଼ ହେଇଥିଲା, ତାରିଣୀ ପ୍ରସାଦ ପଣ୍ଡା ସେ କେସ୍ ଦେଇଥିଲେ ଯେ ତାଙ୍କର ଝିଅକୁ ହତ୍ୟା କରାହେଇଛି ବୋଲି। ତାଙ୍କ ରିପୋର୍ଟ ଅନୁସାରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ଆମର ସାଇଣ୍ଟିଫିକ୍ ଟିମ୍ ଡିଏଫ୍ଏସ୍ଏଲ୍ର ସେମାନଙ୍କୁ ଆସିଷ୍ଟ କରିଥିଲେ ଏବଂ ତାପରେ ଆମେ ଯିଏ ଇଣ୍ଟରୋଗେସନ୍ କରିକି ଯେଉଁ ଆମର ପାରିପାର୍ଶ୍ୱିକ ଅବସ୍ଥା ତାକୁ ନେଇକି ଯିଏ ତାଙ୍କର ସ୍ୱାମୀ ଅଛନ୍ତି ଶିବଶଙ୍କର ପାତ୍ର, ଯିଏକି ଫାଷ୍ଟ ଆଇଆର୍ବିରେ କନଷ୍ଟେବଲ ଭାବରେ କାମ କରୁଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ସେ ବି ନିଜର ଦୋଷ ସ୍ୱୀକାର କଲେ ଏବଂ ଆଜି ତାଙ୍କର ପୋଷ୍ଟମର୍ଟମ୍ ସରିଯାଇଛି ଝିଅଙ୍କର। ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଶବ ହସ୍ତାନ୍ତର କରାହେଇଛି ଆଉ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ।
କେମିତି ହତ୍ୟା କଲେ ସାର୍? ମାନସିକ
ସେ ଗୋଟେ ଲୁହା ରଡ଼୍ ଥିଲା, ସେ ଲୁହା ରଡ଼୍ରେ ପ୍ରଥମେ ତାର ମୁଣ୍ଡକୁ ପିଟିଛନ୍ତି। ମୁଣ୍ଡକୁ ପିଟିଲା ପରେ ସେ ଘର ଭିତରେ ଗ୍ୟାସ୍ ସିଲିଣ୍ଡର ନେଇକି ନିଆଁ ଜାଳି ଦେଇଛନ୍ତି। ସବୁ କପଡ଼ା ଲତା ଯେତିକି ଥିଲା ତା ଉପରେ ପକାଇ ଦେଇକି ନିଆଁ ଜାଳି ଦେଇଛନ୍ତି, ଯାହାଦ୍ୱାରା କି କିଛି ଏଭିଡେନ୍ସକୁ ସେ ପୁରା ହଟେଇ ପାରିବେ।
ଏକା ଅଛି ନା ଆଉ ଆ ଦେହରେ କିଏ ଅଛି ସମ୍ପୃକ୍ତ?
ସେ ସିଙ୍ଗଲ ଅଛନ୍ତି, ଆଉ କେହି ନାହାନ୍ତି।
ସ୍ତ୍ରୀକୁ ଏମିତି ନିର୍ମମ ଭାବେ ହତ୍ୟା କରିବା କିଛି କାରଣ କହିଛନ୍ତି ସାର୍?
ପାରିବାରିକ ଘଟଣାକୁ ନେଇକି ହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ।
ଝିଅର କ'ଣ ହୁଅନ୍ତି?
ମୋ ଝିଅର ଭାଇ, ମାଉସୀର ପୁଅ।
କ'ଣ କେମିତି ଘଟଣା ସବୁ ଘଟିଲା?
ଘଟଣା ଆଜ୍ଞା, ସେ ଲୋକ ଗୋଟେ ଆଇଆର୍ବି ଚାକିରି କରୁଥିଲେ। ସେ ଆଇଆର୍ବି ଚାକିରି କରୁଛନ୍ତି ସିନା, କିନ୍ତୁ ଗୋଟେ ଅଲଗା ପ୍ରକାର ମାହୋଲ ସେ ସୃଷ୍ଟି କରିଦେଇଥିଲେ। ସେଦିନ ମୋ ଭଉଣୀକି ନିର୍ମମ ଭାବେ ହତ୍ୟା କରିଦେଇଥିଲେ। ମୁଣ୍ଡରେ ଶାବଳ ଚିହ୍ନ, ରଡ଼୍ ଚିହ୍ନ, ପୁଣି ଆହୁରି ସେ ସର୍ଟ ସାର୍କିଟ୍ରେ ମରିଗଲେ ବୋଲି କହୁଥିଲେ, କିନ୍ତୁ ସେ ସର୍ଟ ସାର୍କିଟ୍ କିଛି ନାହିଁ। ସାଇଣ୍ଟିଫିକ୍ ଟିମ୍ ଏବେ ଏବେ ଆସିଛନ୍ତି, ତଦନ୍ତ ଚାଲିଛି। ଏସବୁ ଘଟଣା ଘଟେଇକି ଅଛନ୍ତି।
ଗୋଟେ ଆଇଆରବିର ପୋଲିସ ବିଭାଗରେ ଚାକିରି କରୁଥିଲେ, କିନ୍ତୁ ମାନସିକତା ସମ୍ପୂର୍ଣ୍ଣ ବଡ଼ ଅପରାଧ।
ମାନସିକତା ତାର ଆଇଆର୍ବି ମାନସିକତା ନଥିଲା, ନୃଶଂସ ଭାବରେ ସେ ହତ୍ୟା କରିଛି। ଯେହେତୁ ସେ ନୃଶଂସ ଲୋକଟି, ଆମେ ବି ଜାଣିପାରୁନଥିଲୁ କ୍ରିମିନାଲ ଆକ୍ଟିଭିଟିରେ ସେ ଜଡ଼ିତ ଆଜ୍ଞା। ସେ ଲୋକକୁ ଆଉ ଆମେ ଚିହ୍ନି ପାରିଲୁନୁ। ଆଉ 6 ମାସର ଝିଅଟି ତାର, ହଁ, କେତେ ଶାସ୍ତି ପାଇବ ବି? ସେ ମା ଛେଉଣ୍ଡ ହେଇଗଲା।
ବାହା ହେଇକରି କେତେ ଦିନ ହେଇଥିଲା?
ବାହା ହେଇକି 1.5 ବର୍ଷ ହେଲା। ମୋ ଭଉଣୀ ଏମିତି ଶାସ୍ତି ଦେଇଛି, ମୋତେ କୁହନ୍ତୁନି।
ଏ ମାନସିକତା କାହିଁକି?
ଏ ଅମାନସିକ ମାନସିକତା କେତେ ଦିନ ହେଲା, କ'ଣ ହେଇଛି ଆମେ କିଛି ବି ଜାଣିପାରିଲୁନୁ। ଏତେ ଏମିତି ଡେଞ୍ଜର ଲୋକ ଆମେ ବି ଜାଣିପାରିଲୁନୁ। ଗୋଟେ କାର୍ଯ୍ୟରତ ସେ ପୋଲିସ ବିଭାଗରେ କାମ କରୁଛି, ଏ ଅମାନସିକତା କେମିତି ହେଲା ଆମେ ବି ଜାଣିପାରିଲୁନୁ।
କେମିତି ଦଣ୍ଡ ଦେଖୁଛନ୍ତି?
ଆଜ୍ଞା?
କେମିତି ଦଣ୍ଡ ଦେଖୁଛନ୍ତି?
ଦଣ୍ଡ ତାକୁ ଫାଶୀ ଦଣ୍ଡ ଆଜ୍ଞା। ଏମିତି ଲୋକ କେବେ ରହିବା ଦରକାର ନାହିଁ ସମାଜ।
ବାହାରେ ବାହାରିଲେ ସମାଜ ପାଇଁ ମୁସ୍କିଲ।
ନା, ସମାଜ ପାଇଁ ଡେଞ୍ଜର ଅଛି ସେ ଲୋକ। ଯିଏ ଆଇନଗତ ଭିତରେ ଥାଇକି ଯଦି ଏମିତି କାମ କରେ, ସେ ସମାଜ ପାଇଁ ଆଇନ ହାତକୁ ନେଇଛି ଯେହେତୁ, ସେ ସମାଜ ପାଇଁ ଦଣ୍ଡିତ ହେବା ଦରକାର।
ମଝିରେ ବାରମ୍ବାର ଟଙ୍କା ପଇସା ସବୁ ମାଗୁଥିଲେ, ଏସବୁ ମାଗୁଥିଲେ, ଏଇ ଯୋଉ ହତ୍ୟାଟା ବି।
ହଁ ଆଜ୍ଞା, ତ ଟଙ୍କା ପଇସା ସେ ଯେଉଁ ହିସାବରେ ମାଗୁଥିଲେ, ଆମେ ବି ଫୁଲଫିଲ୍ କରୁଥିଲୁ, ସେମିତି ଚାଲିଥିଲା। ଅଚାନକ ଏମିତି କରିବାଟା ଗୋଟେ ବହୁତ ବଡ଼ ମୂର୍ଖାମି ହେଇଗଲା।
ଦେଖନ୍ତୁ, ପେଟ୍ରୋଲ ଢାଳି ଲଗେଇଲେ, ପେଟ୍ରୋଲ କେଉଁଠି ଢାଳି, ଏ ନେଇ ଇନଭେଷ୍ଟିଗେସନ ଆବଶ୍ୟକତା ତ ରହିଛି ନିଶ୍ଚିତ ଭାବେ କହିପାରିବେ।
ହଁ, ନିଶ୍ଚୟ ଇନଭେଷ୍ଟିଗେସନ ତ ଚାଲିଛି। ସାଇଣ୍ଟିଫିକ୍
ଭାବୁଛନ୍ତି ତା ସହିତ ତାକୁ ସହଯୋଗ କରିବା ପାଇଁ ଆଉ କିଏ କିଏ ବି ରହିଥାଇ ପାରନ୍ତି?
ନା, ସେ ଆମେ ବି ତ ନଥିଲୁ ସେ ପିରିୟଡ଼ରେ ନା। ଆମେ ସମସ୍ତଙ୍କୁ ଦୋଷ ଦେବାଟା ଠିକ୍ ନାହିଁ। ସନ୍ଦେହ କିଛି ନାହିଁ ଆଜ୍ଞା। ସିଏ ଲୋକ ହିଁ ଆମକୁ ନଜର ଗୋଟେ ଆସିଛି ପ୍ରକୃତରେ ଖରାପ ଲୋକ ବୋଲି।
ଆଉ କିଏ ଥିବେ, ତାର ମା କି ତା ପରିବାର କିଏ ଥିବେ?
ହଁ, ତାଙ୍କ ମା ତ ତାଙ୍କ ପାଖରେ ଥିଲେ। ସେ ତ ଚାଲି ପାରୁନାହାନ୍ତି ଠିକ୍ ଭାବେ। ଆମେ ବି ସେ ବୁଢ଼ୀ ଲୋକଙ୍କୁ ଦୋଷ ଦେଉନୁ, ଯେହେତୁ ଏ ଲୋକଟି ଆମକୁ ବହୁତ ଦୋଷୀ ଲାଗୁଛି। ଯେହେତୁ ସେ ଫାଷ୍ଟରେ କହିଲା ଆମକୁ ସର୍ଟ ସାର୍କିଟ୍ରେ ପଡ଼ିଯାଇଛି, ପୁଣି ଆଉ ଥରେ ସେକେଣ୍ଡରେ କହିଲା ଆଉ ନାଇଁ ନାଇଁ, ୱାସିଂ ମେସିନ୍ରେ ଜଳିଯାଇଛି। ତାପରେ ଯେତେବେଳେ ଆମେ ପଚରା ପଚରି ଆଉ ଥରେ ଥାନା ବାବୁ ଆସିଥିଲେ, ଥାନା ବାବୁ ସହିତ ପଚରା ପଚରି କରିକି ଯେତେବେଳେ ଇଏ କଲୁ, ସେ କହିଲେ ଶାବଳରେ ମାରିଦେଇଛି।
ଝିଅକୁ ତ ମୋ ଭାଣିଜୀକି ସବୁବେଳେ ସେ ଟର୍ଚର୍ କରେ ଯୌତୁକ ପାଇଁ। ବହୁତ ଥର ତାକୁ ଟର୍ଚର୍ କରିଛି, ମାନସିକ ଶାରୀରିକ ତାକୁ ଆଘାତ ଦେଇଛି। ଆଉ ପରଦିନ ତାକୁ ଏକ ଲୁହା ରଡ଼୍ ସାହାଯ୍ୟରେ ତାକୁ ମାରି ତାକୁ ପୋଡ଼ି ଦେଇଛି, କପଡ଼ା ଫପଡ଼ା ପକେଇ, ଗ୍ୟାସ୍ ଲଗେଇକି ଆଉ।
ଏବେ କ'ଣ ପୋଲିସ ଆସନ୍ତି, କ'ଣ ସବୁ?
ହଁ, ପୋଲିସ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସବୁ ଇନଭେଷ୍ଟିଗେସନ୍ ସେ ତାଙ୍କର ଚଲେଇଛନ୍ତି ଆଉ।
କ'ଣ
କି ପ୍ରକାର ଦଣ୍ଡ ପାଇବା ବୋଲି ଆବଶ୍ୟକ ଅଛି?
ନିହାତି ଅଛି, ତାକୁ ଫାଶୀ ଦେବା କଥା। ଗୋଟେ 21-22 ବର୍ଷର ଝିଅକୁ ଯେପରି ନିର୍ମମ ଭାବରେ ସେ ହତ୍ୟା କରିଛି, ତାକୁ ଏଇ ସମାଜରେ ସେ ବଞ୍ଚିବାର ତାକୁ ହକ୍ ନାହିଁ। ତାକୁ ଫାଶୀ ଦଣ୍ଡ ଦେବା କଥା।
ପ୍ରଥମେ ନାଟକ କଲେ, ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି।
ହତ୍ୟା କରିଥିଲେ, କିନ୍ତୁ ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ବିଭିନ୍ନ ରକମର ଷଡ଼ଯନ୍ତ୍ର ମଧ୍ୟ କରାଯାଇଛି। ଏଟାକୁ କେମିତି ଦେଖୁଛନ୍ତି?
ହଁ, ସେଇ ଗୋଟିଏ ଜିନିଷକୁ ଲୁଚାଇବା ପାଇଁ ବହୁତ ପ୍ରକାର ଷଡ଼ଯନ୍ତ୍ର କରିଛି। ପ୍ରଥମେ ଗ୍ୟାସ୍ରେ ପୋଡ଼ିଲା କହିଲା, ପୁଣି ତାର ଦିନ ପୁଣି ତାର ମତ ଚେଞ୍ଜ କଲା, ଆରେ ୱାସିଂ ମେସିନ୍ରେ ହେଲା, ଏମିତି ବହୁତ ପ୍ରକାର ସେ ନାଟକ କଲା।
ଯେହେତୁ ବିଭାଗରେ ଅଛନ୍ତି, ଗୋଟେ ଆଇଆରବିରେ କାର୍ଯ୍ୟରତ ଅଛନ୍ତି, ସେ କଳବଳ ଲୁଚାଇବା, ଯେଉଁ ଅପରାଧ କରୁଛନ୍ତି ତାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ସତଟାକୁ କେହି କେବେ ଘୋଡ଼େଇ ପାରିବେନି। ଧର୍ମର ଜୟ ହେବ ସବୁବେଳେ। ଆଉ ସତ ଜିନିଷଟା କାଲି ପର୍ଦ୍ଦାଫାଶ ହେଇଛି। ସେ ନିଜେ ହିଁ ଥାନାରେ ବି ମାନିଲା ମୁଁ ଇଏ କରିଛି ବୋଲି।